ଆଭାସୀ ମାଧ୍ୟମରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଜୟରାମ ଗଡ଼କରୀ ବିଭିନ୍ନ ପ୍ରକଳ୍ପ ସହିତ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପୂଜାରୀପାଲିଠାରୁ ବରଗଡ଼ ଜିଲ୍ଲା ଜରିମୁଳି ଘାଟ ଯାଏଁ ସମ୍ପର୍କ ସେତୁ ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି। ଉଭୟ ଜିଲ୍ଲାବାସୀଙ୍କ ଯାତାୟାତ ପାଇଁ ଏହା ଏକ ବରଦାନ ହେବ। ପ୍ରାୟ 100 କିଲୋମିଟର ଦୂର ବଦଳରେ 50 କିଲୋମିଟର ରାସ୍ତା କମ୍ ହୋଇପାରିବ। ଏହାସହ ଗମନାଗମନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସୁବିଧା ସହିତ ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ। ଏହା ସହିତ କନକତୋରରୁ ଝାରସୁଗୁଡ଼ା 68 କିମି ଯାଏଁ 2000 କୋଟି ଟଙ୍କା ବ୍ୟୟରେ ହେବ 4 ଲେନ୍ ଜାତୀୟ ରାଜପଥ ନିର୍ମାଣ ହେବ ବୋଲି ମନ୍ତ୍ରୀ ନୀତିନ ଗଡ଼କରୀ ନିଜ ଅଭିଭାଷଣରେ ଘୋଷଣା କରିଛନ୍ତି। ଏନେଇ ଭିକମପାଲି ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଭାସୀ ମାଧ୍ୟମରେ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ମନ୍ତ୍ରୀ ମଣ୍ଡଳ ଗହଣରେ ଯୋଗଦେଇ ଏହାର ଶୁଭ ଶିଳାନ୍ୟାସ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ରାୟଗଡ଼ାର ପୂର୍ବତନ ବିଧାୟକ ବିଜୟ ଅଗ୍ରୱାଲ, ବେଲପାହାଡ଼ ପୌର ନଗରପାଳ ନିମାଇ ଚରଣ ପଣ୍ଡା, ବ୍ରଜରାଜନଗର ପୌର ନଗରପାଳ ଗୋପାଳ ସୀତାନୀ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ତ ମୋ ନିଜ ପାଇଁ ମଧ୍ୟ ଗୋଟେ ସ୍ୱପ୍ନ ଥିଲା ଏବଂ ଏ ସ୍ୱପ୍ନ ହଜାର ହଜାର ଅଞ୍ଚଳବାସୀ ଦେଖିଥିଲେ।
କଥାରେ କୁହନ୍ତି, ଯେକୌଣସି ଅଞ୍ଚଳର ବିକାଶର ଦର୍ପଣ ହେଉଛି ଏହାର ରାସ୍ତା। ଯାତାୟାତ ସୁଗମ ଆରାମଦାୟକ ହୋଇପାରିଲେ ଆମ ବିକାଶର ଦ୍ରୁତତର ହୋଇଥାଏ।
ହୀରାକୁଦ ବନ୍ଧରେ ନିର୍ମାଣ ସମୟରେ ଯେଉଁ 1 ଲକ୍ଷ ଲୋକ ବିସ୍ଥାପିତ ହେଇଥିଲେ, ସେଇମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ ବିସ୍ଥାପିତ ହେଲା ପରେ ଯେ ଆମର ପରିବାର ଯେଉଁମାନେ ବିକ୍ଷିପ୍ତ ହେଇଯାଇଛନ୍ତି, କିଏ ବରଗଡ଼ରେ ଅଛି, କିଏ ଝାରସୁଗୁଡ଼ାରେ ଅଛି, କିଏ ରାୟଗଡ଼ରେ ଅଛି, କିଏ ପୁସୋରରେ ଅଛି, କିଏ ସରାଇପାଲିରେ ଅଛି, କିଏ ବସନାରେ ଅଛି, ଅନ୍ତରାଜ୍ୟ ଅନ୍ତର୍ଜିଲ୍ଲା ସେମାନଙ୍କର ଭିତରେ ଯେଉଁ ସମ୍ପର୍କ ତୁଟି ଯାଇଥିଲା, ଆମର ଅଜାମାନେ ସ୍ୱପ୍ନ ଦେଖିଥିଲେ, ତାଙ୍କର ସ୍ୱପ୍ନ ସାକାର ହେଇପାରିଲା ନାହିଁ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନନୀୟ ମୋଦିଜୀ ଭିତ୍ତିଭୂମି ନିର୍ମାଣକୁ କେତେ ଗୁରୁତ୍ୱ ଦିଅନ୍ତି। ଗୁଜୁରାଟ ମଡେଲର ଏହା ଏକ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାରା ଭାରତ ବର୍ଷ ପାଇଁ 2014 ମସିହାରେ ପୁଞ୍ଜି ଖର୍ଚ୍ଚ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଥିଲାବେଳେ ଗତ ବଜେଟରେ ଏହା 11 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା, ଅର୍ଥାତ୍ ପ୍ରାୟ 5 ଗୁଣ।
ବାପା କାକାମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ମଧ୍ୟ ସାକାର ହେଇପାରିଲା ନାହିଁ।
ଏଥିରୁ ସିଂହଭାଗ ଖର୍ଚ୍ଚ ହେଉଛି ରାସ୍ତା ଏବଂ ରେଳ ନିର୍ମାଣ ପାଇଁ।
ଏବେ ତୃତୀୟ ପିଢ଼ି ପୂର୍ବଜମାନଙ୍କର ଆଶୀର୍ବାଦ, ମା ପଦ୍ମହାସିନୀଙ୍କର ଆଶୀର୍ବାଦ ଫଳରେ ଆଜି ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି।
ବିକାଶରେ ପୁଞ୍ଜି ଖର୍ଚ୍ଚର ମହତ୍ଵକୁ ହୃଦୟଙ୍ଗମ କରି ଆମ ନୂଆ ସରକାର ଆସିଲା ପରେ ଆମେ।
ଓଡ଼ିଶାର ଦୀର୍ଘତମ ସେତୁ ହେବ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।